ଆଜି ଗୋଟେ ବଢ଼ିଆ କଥା ହେବା। ବହୁତ ସମୟରେ ମୁଁ ବହୁତ କ୍ଲିୟର ଆଇଡ଼ିଆ ଦେଖନ୍ତୁ, ବହୁତ ସମୟରେ ଆମର ପ୍ୟାରେଣ୍ଟସ୍ ମାନେ କହନ୍ତି ଯେ ଗଭର୍ଣ୍ଣମେଣ୍ଟରେ ଗୋଟେ ପ୍ରୋଗ୍ରାମ ହେଉଛି, ଧର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କି ଆମର ଗୋଟେ ୱାର୍ମ ଏଲିମିନେସନ୍ ପାଇଁ, ଯେଉଁ ଜିଆ ଏଲିମିନେସନ୍ ହେବା ପାଇଁ ଆପଣଙ୍କର ଆଲବେଣ୍ଡାଜଲ ଦିଆହେଉଛି କି କେତେବେଳେ ଭିଟାମିନ୍ ଏ ଦିଆହେଉଛି, କ୍ୟାମ୍ପେନ୍ ସବୁ ଯାହା ହେଉଛି। ଆପଣ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଗ୍ରାମ ଯେତେବେଳେ ଆସୁଛି ଆପଣମାନଙ୍କ ପାଖକୁ, ଆପଣ ତାକୁ ହାର୍ଟିଲି ପୁରା ଆକ୍ସେପ୍ଟ କରନ୍ତୁ। ଆଉ ଆପଣଙ୍କ ବେବିକୁ ଯାହା ଦ୍ୱାରା ଇଞ୍ଜେକ୍ସନ୍ ଆକାରରେ ହଉ ବା ଓରାଲି ଖାଇବା, ମାନେ ପାଟି ବାଟେ ଖାଇବା ଆକାରରେ ହଉ, ଆପଣ ସେଟା ଦିଅନ୍ତୁ। ଆପଣ ଧରନ୍ତୁ ମନେ କରନ୍ତୁ ବାହାରୁ ପ୍ରାଇଭେଟ୍ ଇଞ୍ଜେକ୍ସନ୍ ନେଉଛନ୍ତି କି ଆପଣଙ୍କର ଭାବୁଛନ୍ତି ଯେ ମୋର ଗଭର୍ଣ୍ଣମେଣ୍ଟର ଇଞ୍ଜେକ୍ସନ୍ ସବୁ ସରିଯାଇଛି, ଫିର୍ ବି ଆପଣ ଜାଣନ୍ତୁ ଆପଣଙ୍କ ପରିବାରକୁ, ଆପଣଙ୍କ ଛୁଆ ପାଖକୁ ଯିଏ ସ୍ୱାସ୍ଥ୍ୟକର୍ମୀ ଆସୁଛି, ସିଏ ଆମ ସରକାରଙ୍କର ଡେଫିନେଟ୍ ଏକ ଗୋଟେ ଗାଇଡ଼ଲାଇନ୍ ଅନୁସାରେ ସେ ଆପଣଙ୍କ ପାଖକୁ ଆସୁଛି। ଆଉ ସେଇଟା ସବୁବେଳେ ଭାବିବେ ସରକାରଙ୍କ ଦେଉଥିବା ଜିନିଷ ପରି ଉନ୍ନତ ମାନର, ସ୍ପେସିଆଲି ଯେଉଁଟା ପ୍ରିଭେଣ୍ଟିଭ୍ ଆକାରରେ ଦିଆହେଉଛି, ଯେମିତି ଆପଣଙ୍କର ଆଇରନ୍ ସିରପ୍ ଦିଆହେଉଛି ଆଇରନ୍ ଡେଫିସିଏନ୍ସି କମିବା ପାଇଁ, ଆମର ଏନିମିଆ ହୁଏ, ଏନିମିଆ ପ୍ରିଭେଣ୍ଟ ପାଇଁ ଯେମିତି ଆଇରନ୍ ଡେଫିସିଏନ୍ସି ଦିଆହେଉଛି, ସେମିତି ଯାହା ଆଇରନ୍ ପାଇଁ ସିରପ୍ ଦିଆଯାଉ କି ଆଲବେଣ୍ଡାଜଲ ସିରପ୍ ଦିଆଯାଉ କି ଭିଟାମିନ୍ ଏ ସିରପ୍ ଦିଆଯାଉ, ସେଗୁଡ଼ା ମାନେ ଆପଣ କୌଣସି ଏକ ଦ୍ୱିଧା ନ ହେଇ ଆପଣ ନିଜେ ଛୁଆକୁ ଖୁଆଇବେ ଏବଂ ଆପଣଙ୍କର ପଡ଼ୋଶୀ ବା ପରିବେଶରେ ଯେଉଁମାନେ ଅଛନ୍ତି, ଆପଣଙ୍କ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏନକରେଜ୍ କରାଇବେ ଯେ ଗଭର୍ଣ୍ଣମେଣ୍ଟର ସବୁ ପ୍ରୋଗ୍ରାମରେ ସାମିଲ ହୁଅନ୍ତୁ ଏବଂ ଯାହା ଯେଉଁ ହିସାବରେ ଯେଉଁ ସିଡ୍ୟୁଲ୍ ଅନୁସାରେ ଯେକୌଣସି ପ୍ରିଭେଣ୍ଟିଭ୍ ଜିନିଷ ଆପଣଙ୍କୁ ଦିଆଯାଉଛି, ଆପଣ ତାକୁ ପିଲାକୁ ଖୁଆନ୍ତୁ ବା ଇଞ୍ଜେକ୍ସନ୍ ଆକାରରେ ନିଅନ୍ତୁ। ଆପଣ ପ୍ରାଇଭେଟରେ ଯାହା ବି ନେଉଛନ୍ତି ନାହିଁ, କିନ୍ତୁ ଏ କଥାକୁ କେବେବେଳେ ଧ୍ୟାନ ଦିଅନ୍ତୁ, ଏ କଥା କେବେ ବି ଭୁଲନ୍ତୁ ନାହିଁ।